ଏ ଦୁନିଆରେ ଯେତେ ମଣିଷ ଅଛନ୍ତି, ସେତେଟା ଦୁନିଆ ଅଛି। ଏ ବ୍ରହ୍ମାଣ୍ଡରେ ଯେତେ ଲୋକ ଅଛନ୍ତି, ସମସ୍ତଙ୍କ ପାଇଁ ଏ ସଂସାର, ଏ ଦୁନିଆ ଅଲଗା। ଆପଣ କହିବେ, ସାର୍, ଏମିତି କେମିତି? ବ୍ରହ୍ମାଣ୍ଡ ତ, ସଂସାର ତ ସମସ୍ତଙ୍କ ପାଇଁ ଗୋଟେ। ଏହା ପ୍ରକୃତ ସତ୍ୟ ନୁହଁ। ବ୍ରହ୍ମାଣ୍ଡ ଯଦି ସମସ୍ତଙ୍କ ପାଇଁ ଗୋଟେ, ତାହେଲେ ସମସ୍ତେ ଖୁସିରେ କାହିଁକି ରହୁନାହାନ୍ତି? ସମସ୍ତେ ଦୁଃଖୀରେ କାହିଁକି ରହୁନାହାନ୍ତି? ସମସ୍ତେ କାହିଁକି ଅର୍ଥ ରୋଜଗାର କରିପାରୁନାହାନ୍ତି? କି ସମସ୍ତେ କାହିଁକି ଗରିବ ନୁହନ୍ତି? କାହା ଜୀବନରେ ଖୁସି, କାହା ଜୀବନରେ ଦୁଃଖ, କିଏ ସୁସ୍ଥ, କିଏ ରୋଗୀ, କିଏ ଧନବାନ, କିଏ ଦରିଦ୍ର, କିଏ ଆନନ୍ଦିତ, କିଏ ଦୁଃଖିତ। ତାହେଲେ ସମସ୍ତଙ୍କ ପାଇଁ ଏ ଦୁନିଆ କେମିତି ସମାନ ହେଲା? କେହି ସ୍ୱଚଳିତ ହିସାବରେ ଆନନ୍ଦିତ ଜୀବନ ବଞ୍ଚିପାରୁଛି, କେହି କଠିନ ପରିଶ୍ରମ କଲା ପରେ ବି ଦିଓଳି ଖାଦ୍ୟ ଖାଇପାରୁନି। କାହିଁକି? ଏହାର ଅର୍ଥ ହେଉଛି, ଆପଣଙ୍କର ମସ୍ତିଷ୍କ ଭିତରେ ଯାହା, ଆପଣଙ୍କର ଦୃଷ୍ଟିକୋଣ ଯାହା, ଆପଣଙ୍କର ଭିତର ଦୁନିଆ ଯାହା, ଆପଣଙ୍କର ବାହାର ଦୁନିଆ ହେଉଛି ତାର ମାତ୍ର ପ୍ରତିବିମ୍ବ। ଆଉ ଥରେ କହୁଛି, ଆପଣଙ୍କର ଭିତର ଦୁନିଆ ଯାହା, ଆପଣଙ୍କର ବାହାର ଦୁନିଆ ହେଉଛି ସେୟା। ସଂସାର ହେଉଛି ଆଇନା, ସେ କେବଳ ଆପଣଙ୍କୁ ପ୍ରତିବିମ୍ବ ଦେଖାଏ। ଅର୍ଥ ଆପଣଙ୍କ ଭିତରେ ଯାହା ଅଛି, ସ୍କ୍ରିନ୍ରେ, ଏ ସଂସାରରେ, ଏ ସମାଜରେ କେବଳ ତା ପ୍ରତିଫଳିତ ହୁଏ, ଆଉ କିଛି ନୁହଁ। ସେଥିପାଇଁ ସଦାସର୍ବଦା ମୁଁ କହେ, 99%ରୁ ଅଧିକା ସତ୍ୟତା ଲୁଚି ରହିଛି ଆପଣଙ୍କ ଭିତରେ, ବାହାରେ କିଛି ବି ନାହିଁ। ବାହାରେ ଯାହା ଅଛି ସେ କେବଳ ଆପଣଙ୍କୁ ସାଥ ଦେବା ପାଇଁ, ସହଯୋଗ କରିବା ପାଇଁ। ତେଣୁ ଆପଣଙ୍କ ଜୀବନର ସର୍ବଶ୍ରେଷ୍ଠ କର୍ମ ହେଉଛି ଭିତର ଦୁନିଆ ଉପରେ କାମ କରିବା, ଯାହାକି ଅଦୃଶ୍ୟ। ମୁଁ ସଦାସର୍ବଦା ମୋ ମନ ଶରୀର ଯନ୍ତ୍ର, ମୋ ଶରୀର ଏବଂ ମୋ ଆନ୍ତରିକ ଶରୀରକୁ କହେ, ଯାହା ନ ଦୁଶୁଛି ତାହା ଉପରେ ବିଶ୍ୱାସ କର, ଯାହା ଦୁଶୁଛି ତାହା ଉପରେ ହସ। ଯାହା ନ ଦୁଶୁଛି ତାହା ଉପରେ ବିଶ୍ୱାସ କର। ଉଚ୍ଚତମ ଭବିଷ୍ୟତ, ଶ୍ରେଷ୍ଠ ଓଡ଼ିଶା, ଶ୍ରେଷ୍ଠ ଯୁବ ସମାଜ, କୋଟି କୋଟି ଲୋକ ଏକା ସାଥିରେ ଠିଆ ହେଇ ଆମେ ଜନସମାଜ ସୃଷ୍ଟି କରିବା, ଓଡ଼ିଶାକୁ ଗୌରବାନ୍ୱିତ କରିବା। ଏ ଦୁଶୁନି, ଆ ଉପରେ ମୁଁ ବିଶ୍ୱାସ କରେ। ସ୍ୱାସ୍ଥ୍ୟ ଯାହା ଦୁଶୁନି, ମୁଁ ତା ଉପରେ ବିଶ୍ୱାସ କରେ। ଈଶ୍ୱର ଯାହା ଦୁଶୁନାହାନ୍ତି, ମୁଁ ତା ଉପରେ ବିଶ୍ୱାସ କରେ। ପ୍ରାଣ, ଆତ୍ମା, ଜ୍ଞାନ, ମନ, ବୁଦ୍ଧି, ବିବେକ ଏସବୁ କିଛି ଦୁଶୁନି, ମୁଁ ତା ଉପରେ ବିଶ୍ୱାସ କରେ। ଯାହା ଦୁଶୁଛି ତା ଉପରେ ହସେ। ଅର୍ଥ ସଂସାରର ଦୁଃଖ ହସ। କାହାର ଶରୀର ଖରାପ ହେଇଛି ତାପରେ ଦେଖି ହସ, ଆର କିଛି ନୁହଁ, ଆ ପଛପଟରେ ସ୍ୱାସ୍ଥ୍ୟ ଅଛି। ଅର୍ଥ ଆମେ ଯଦି ଏ ରୋଗକୁ ଧରି ନିଅନ୍ତି, ଏ ମାନସିକ ଅସୁବିଧା ଆଜି ଯାହା ଅଛି ତାକୁ ଆମେ ପରମାନେଣ୍ଟ ବୋଲି, ଚିରସ୍ଥାୟୀ ବୋଲି ଧରି ନିଅନ୍ତି, ଆମ ଜୀବନରେ ସୁଖ ଆସିବ ହିଁ ନାହିଁ। ତେଣୁ ଆ ଉପରେ ହସ, ଆସିଛି ପଳେଇଯିବ, ଇଏ କ୍ଷଣସ୍ଥାୟୀ, କ୍ଷଣସ୍ଥାୟୀ ପାଇଁ ପାଗଳ ହୁଅନି। ତାହେଲେ କାହା ଉପରେ ବିଶ୍ୱାସ କର? ଯାହା ନ ଦୁଶୁଛି। ଦୁଶୁନି କ'ଣ? ଆପଣଙ୍କର ଆନ୍ତରିକ ଦୁନିଆ, ଆପଣ ଭିତରେ ବିଚାର ଚାଲିଛି, ଭାବନା ଚାଲିଛି। ସଂସାରର ଶ୍ରେଷ୍ଠ ପାଠ ତ ହେଉଛି ଏଇଆ। ଆପଣମାନେ ଜାଣିଛନ୍ତି ମୁଁ ମାନସିକ କାଉନସିଲର। ଶାରୀରିକ, ମାନସିକ, ପାରିବାରିକ, ଆର୍ଥିକ ସମସ୍ୟା ମୁଁ ସହଜ ସରଳ ଆକାରରେ ସମାଧାନ କରେ, ସହଜ ସରଳ ଆକାରରେ। ବ୍ରହ୍ମାଣ୍ଡରୁ ସବୁଆଡ଼ୁ ବୁଲିବାଲି ଆଇକା ଆସନ୍ତି, କାରଣ ମୁଁ ଜାଣିଛି ଅସୁବିଧା ଭିତର ଦୁନିଆରେ ଅଛି, ଯାହାକି ଦୁଶୁନି। ତାର ସମାଧାନ କେବଳ ସେଇ ଅସୁବିଧାକୁ ସେଇ ବିଚାର, ଭାବ, କର୍ମ, ବାଣୀ, ଭାବନାକୁ ବଦଳିଲେ ହେବ। ତେଣୁ ଆଜିର ଏ ସୁନ୍ଦର ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଆମ ଦୁନିଆରେ ଯେଉଁ ଦୁଃଖ ଆସୁଛି, ଯନ୍ତ୍ରଣା ଆସୁଛି, କଷ୍ଟ ଆସୁଛି, ତାର କ'ଣ ସମାଧାନ। ଯଦି ଆପଣ ବହୁତ ଦୁଃଖୀ ଅଛନ୍ତି, ତାକୁ ଶୁଣିବେ। ଯଦି ଭାଙ୍ଗି ପଡ଼ିଛନ୍ତି, କଷ୍ଟରେ ଅଛନ୍ତି, ତେବେ ଆକୁ ସୁନିଶ୍ଚିତ ଶୁଣିବେ, କାରଣ ଏ ଦୁନିଆ ଆପଣଙ୍କୁ ସେଇଆ ଦେବ ଯାହା ଆପଣ ଭିତରେ ଅଛି। ଆପଣ ଯଦି ଟିକେ ଟିକେ କଥାରେ ଭାଙ୍ଗି ପଡ଼ୁଛି, ଆପଣ ଦୁନିଆ ସେଇଆ କରାଇବ। ତେଣୁ ଦୁଃଖୀ ହୁଅନ୍ତୁନି, ଦୁଃଖ ମୁକ୍ତିର ରାସ୍ତା ଖୋଜନ୍ତୁ। ଛୋଟ କାହାଣୀ କହିବି, ଆକୁ ଭଲ ଭାବରେ ଧ୍ୟାନ ଦେଇ ଶୁଣିବେ। କୌଣସି ଏକ ଅଞ୍ଚଳରେ ଜଣେ ପିତା ଆଉ କନ୍ୟା ଥିଲେ, ଝିଅ ଥିଲେ। ଝିଅଟି କଠିନ ପରିଶ୍ରମ କରୁଥିଲା ସଫଳ ହେବା ପାଇଁ, କିନ୍ତୁ ବାରମ୍ବାର ପ୍ରୟାସ କଲା ପରେ ବି ବିଫଳ ହେଉଥିଲା। ଦିନେ ଏମିତି ସମୟ ଆସିଲା, ଲାଗେ ଆଉ ଜୀବନରେ କିଛି ବି ନାହିଁ, ବିଫଳତା ହିଁ ବିଫଳତା। ଘଟୁଛି ନା କେବେ କେବେ ଆପଣମାନଙ୍କ ସହିତ ଜୀବନରେ ଘଟୁଛି ନା? ନା ଆଉ ହେବନି। ଯେତେବେଳେ ଲାଗିବ ନା ହଉ ହେବନି, ତେବେ ଆକୁ ବାରମ୍ବାର ଶୁଣିବେ। ଯେତେବେଳେ ଲାଗିବ ଯେ ମୁଁ ଜୀବନରେ ପୁରା ହାରିଗଲି, ଆକୁ ବାରମ୍ବାର ଶୁଣିବେ। ଯେତେବେଳେ ଦୁଃଖୀ ଥିବେ ସେତେବେଳେ ବି ବାରମ୍ବାର ଶୁଣିବେ।
ସେତେବେଳେ ସେ ଆସି କ'ଣ କରୁଛି? ହାରିଯାଇ ବସୁଛି, ଦୁଃଖୀ ହେଉଛି। ପିତା ଆସୁଛନ୍ତି। ଆପଣମାନେ ଜାଣିଛନ୍ତି, କୌଣସି ସଂସାରର ପିତା ମାତା, ପ୍ରକୃତ ପିତା ମାତା ଛୁଆଙ୍କର ଦୁଃଖ ଦେଖିପାରିବେ ନାହିଁ, କଷ୍ଟ ଦେଖିପାରିବେ ନାହିଁ, ତରଳି ଯିବେ। ଦେଖି କହିଲା, ମା, କ'ଣ ହେଇଛି? ନାଇଁ, ଆଉ କିଛି ନାହିଁ, ହାରିଗଲି, ଏବେ ଜୀବନ ଗୋଟେ ରକମ ସମାପ୍ତ, ହାରି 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 ଥକିଗଲି। ପିତା କହିଲେ, ଏଇ ଗୋଟେ କଥା, ଠିକ୍ ଅଛି, ଆମେ ଗୋଟେ କାମ କରିବା, 5 ମିନିଟ୍ ପାଇଁ ଆମେ କ'ଣ କରିବା ନା ଆମ ରୋଷେଇ ଘରକୁ ଯିବା। ରୋଷେଇ ଘରେ ମୁଁ କିଛି କଫି ବନେଇକି ଦେବି, କିଛି ଚାହା ବନେଇକି ଦେବି, ପିଇବ, କିଛି ପାନୀୟ ବନେଇକି ଦେବି, ପିଇବ, ତାପରେ ଆମେ କଥାବାର୍ତ୍ତା ହେବା। ଯାହା ହେଇଗଲା ହେଇଗଲା। ଝିଅ କହିଲେ, ନା, ମୁଁ କିଛି କରିବିନି, କାରଣ ମୋ ଜୀବନରେ ସବୁ ସରିଗଲା। ବାପା କହିଲେ, ନା, ଆମେ 5 ମିନିଟ୍ ପରେ ଏସବୁ ଜିନିଷକୁ ଆଲୋଚନା କରିବା। ସଦାସର୍ବଦା ମନେ ରଖିବେ, ପ୍ରତ୍ୟେକ ମୁହୂର୍ତ୍ତର ଅମୂଲ୍ୟ ଶିକ୍ଷା କହୁଛି, ପ୍ରତ୍ୟେକ ମୁହୂର୍ତ୍ତର ଅମୂଲ୍ୟ ବାର୍ତ୍ତା କହୁଛି। ଜୀବନରେ ଯେତେବେଳେ ବି ବହୁତ ଦୁଃଖୀ ଥିବେ, ସେତେବେଳେ କୌଣସି ପ୍ରକାର ନିଷ୍ପତ୍ତି ନେବେନି। ଯେମିତି ଝିଅଟି ବହୁତ ଦୁଃଖୀ ଅଛି, ସେତେବେଳେ କୌଣସି ନିଷ୍ପତ୍ତି ନେବେନି। ଯେତେବେଳେ ବହୁତ ବିହଳିତ ଅଛନ୍ତି, ସେତେବେଳେ ବି କୌଣସି ନିଷ୍ପତ୍ତି ନେବେନି। କିଛି ଲୋକ ଅଛନ୍ତି, ବାହାସ୍ଫୋଟ ମାରିକି ନିଜର ପ୍ରକୃତରେ ସେ ଯୋଗ୍ୟତା ନାହିଁ, ବହୁତ ଖୁସି ଯେ ମୁଁ ଏହା କରିଦେବି, ସେୟା କରିଦେବି, ଏହା ଦେଇଦେବି, ସେୟା ଦେଇଦେବି, ତାପରେ ଲଜ୍ଜିତ ହୁଅନ୍ତି। ପ୍ରକୃତରେ ହେଉଛି, ଯେତେବେଳେ ଦୁଃଖୀ ଅଛନ୍ତି ଚୁପ୍ ରହିଯିବେ, ସମୟକୁ ଠିକ୍ କରିବା ପାଇଁ ଦେବେ। ଆଉ ଯେତେବେଳେ ବହୁତ ଖୁସି ଅଛନ୍ତି, ସେତେବେଳେ ବି ଚୁପ୍ ରହିବେ, ସମୟକୁ ଠିକ୍ କରିବାକୁ ଦେବେ। ବାପା କ'ଣ କଲେ? ଝିଅକୁ ନେଇଗଲେ କେଉଁଠି ନା ରୋଷେଇ ଘରକୁ, କିଚେନକୁ। ତିନୋଟି ପାତ୍ର ବସେଇଲେ, ଚୁଲାରେ ତିନୋଟି ପାତ୍ର ବସେଇଲେ। ତିନୋଟି ଯାକ ପାତ୍ରରେ ସମାନ ପରିମାଣରେ ପାଣି। ପ୍ରଥମ ପାତ୍ରରେ ଗୋଟେ ଅଣ୍ଡା, ଦ୍ୱିତୀୟ ପାତ୍ରରେ ଗୋଟେ ଆଳୁ, ତୃତୀୟ ପାତ୍ରଟିକୁ ଖାଲି ଛାଡ଼ିଦେଲେ। ପାଣି ଗପ ଗପ କରି ଫୁଟିଲା, କିଛି ସମୟ ପରେ ଫୁଟିଲା। ତାପରେ ଯେଉଁ ତୃତୀୟ ପାତ୍ରଟି ଖାଲି ଛାଡ଼ି ଦେଇଥିଲେ, ତା ଦେହରେ ଟିକେ କଫି ପକାଇଦେଲେ, ସୁନ୍ଦର କରି କଫି ପକାଇଦେଲେ, ଅଳ୍ପ ଟିକେ ଚିନି ପକାଇଦେଲେ, ସବୁ ଜିନିଷ ରେଡ଼ି କରିଦେଲେ। 5 ମିନିଟ୍ ସରିଗଲା। ତାପରେ ଗ୍ୟାସ୍ ବନ୍ଦ କରିଦେଲେ। ଗ୍ୟାସ୍ ବନ୍ଦ କରିଦେଇକି ପାଣିକି ଢାଳିଦେଲେ, ଅଣ୍ଡାର ପାଣିକି ଢାଳିଦେଲେ, ଆଳୁର ପାଣିକି ଢାଳିଦେଲେ, ବାହାରକୁ ନେଇ ଆଇଲେ। ଯେଉଁ ଜାଗାରେ ବସିଥିଲେ ତିନି ଜଣ ଯାକ, ଦୁଇ ଜଣ ଯାକ ବସିଲେ, ତିନୋଟି ପାତ୍ର, ଦୁଇ ଜଣ। ଏବେ ବାପା କହିଲେ, ମା, ଏବେ କ'ଣ କହୁଛୁ କହ। ଏବେ ଝିଅ କହିଲା, ବାପା, କହି ତ ସାରିଛି, ଆଉ କ'ଣ କହିବି? ସେଇ ଗୋଟିଏ କଥା ଯେ ବାର ବାର ପରିସ୍ଥିତି ମୋତେ ଏତେ କଷ୍ଟ ଦେଇସାରିଛି, ମୁଁ ଏବେ ପରିସ୍ଥିତି ପାଖରେ ଆଣ୍ଠେଇ ପଡ଼ିଛି, ଏତେ ହାରି ସାରିଛି, ଆଉ ସାହସ ନାହିଁ ଏ ପରିସ୍ଥିତି ସହିତ ଲଢ଼ିବା ପାଇଁ, ଜୀବନ ସହିତ ଲଢ଼ିବା ପାଇଁ। ମୁଁ ଏବେ ହାର ମାନିଗଲି। ବାପା କହିଲେ, ଠିକ୍ ଅଛି ମା, ଏ କଥା ଭିତରେ ଆମେ ତ ଖାଇବା, ଭୋକ ବି ଲାଗିଲାଣି, ଅଣ୍ଡାଟି ଛଡ଼େଇ ଦେ, ଆଳୁଟି ଛଡ଼େଇ ଦେ। ଯେ ଆଉ କିଛି କହିପାରୁନି, ବାପା ବାପା ଯାହା କହୁଛନ୍ତି କରିବାକୁ ପଡ଼ିବ। ଅଣ୍ଡାଟି ଛଡ଼େଇଦେଲା, ଆଳୁ ଟିକେ ବି ଛଡ଼େଇଦେଲେ। ତାପରେ କ'ଣ କଲେ? ଯେଉଁ କଫି ଟିକେ ବନେଇଥିଲେ ଝିଅକୁ ଦେଲେ ପିଇବା ପାଇଁ। ଝିଅ କହିଲେ, ମା, ଏ କଫି ଟିକେ ପିଇ, ମୁଁ ବି ଟିକେ ପିଉଛି। ଝିଅ କଫିଟା ପିଉଥାଏ। ତହିଁ ପରେ ବାପା କ'ଣ କଲେ? କହିଲେ, ମାରେ, ତିନି ଯାକ ପାତ୍ରକୁ ଟିକେ ଚେକ୍ କରିନେ, ସବୁ ଠିକ୍ଠାକ୍ ଅଛି କି ନାହିଁ। ଝିଅ କହିଲା, କ'ଣ ଠିକ୍ ଅଛି? ଅଣ୍ଡା ତ ସିଝେଇଛ, ଆଳୁ ତ ସିଝେଇଛ, କଫି ତ ବନେଇଛ। କହିଲେ, ଟିକେ ଚେକ୍ କରିଦେ। କହିଲେ, ଠିକ୍ ଅଛି। ଅଣ୍ଡା ଟିକେ ଝିଅ ଧରିଲା। ବାପା ପଚାରିଲେ, ମା, ଅଣ୍ଡା ଏବେ କେମିତି ଅଛି? କହିଲେ, ସିଝିଗଲା ପରେ ପୁରା ହାର୍ଡ଼ ଅଛି। କହିଲା, ପୂର୍ବରୁ କେମିତି ଥିଲା? କହିଲା, ପୂର୍ବରୁ ତ ଟିକେ ହାତ ବାଜିଗଲେ ଫାଟିଯିବ ଅଣ୍ଡା। କହିଲେ, ଠିକ୍ ଅଛି, ଆଳୁ ଟିକେ ଧର, ଆଳୁ ଏବେ କେମିତି ଅଛି? କହିଲା, ବାପା, ଆଳୁ ଏବେ ପୁରା ନରମ ଅଛି। ଆଗରୁ କେମିତି ଥିଲା? କହିଲା, ବାପା, ବହୁତ ହାର୍ଡ଼ ଥିଲା, ଅଣ୍ଡା ଭଳିଆ ଥିଲା। ଏବେ ଅଣ୍ଡା ଯେମିତି ଅଛି, ଆଗରୁ ଆଳୁ ସେମିତି ଥିଲା। କହିଲେ, ଠିକ୍ ଅଛି, ଦୁଇଟା ଆଙ୍କୁ ରଖିଦିଅ। ଏ କଫି ମୁଁ ଟିକେ ପିଉଛି, ତମେ ବି ଟିକେ ପିଅ। ଯେତେବେଳେ ଝିଅ ଗୋଟେ ଶାନଦାର କଫି ପିଇଲା, ତା ମୁହଁରେ ହସ ଖେଳିଗଲା। କହିଲା, ବାପା, ବଢ଼ିଆ କଫି ହେଇଛି। ମା କହ। ସେତେବେଳେ ବାପା କହୁଛନ୍ତି, ମାରେ, ଜୀବନ ହେଉଛି ଏଇଆ। ତ ଜୀବନର ପ୍ରଶ୍ନର ଉତ୍ତର ଏଇ ତିନିଟା ଯାକ ପାତ୍ର ରହିଛି। ଯିଏ ଆଶ୍ଚର୍ଯ୍ୟ ହୋଇ ଅନଉଛି, ଜାଣିଛି ବାପା ଯେତେବେଳେ ଜ୍ଞାନୀ ଲୋକ ଯେତେବେଳେ କିଛି କରୁଛନ୍ତି, ତାର କିଛି ମହତ୍ଵ ରହିଛି। ଆପଣ ସଦାସର୍ବଦା ସର୍ବଶ୍ରେଷ୍ଠ। ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣ ଆଗ ଭଲ ଗୋଟେ ବିଚାରଧାରାର ଶୁଦ୍ଧ ଆନ୍ତରିକ ଅବସ୍ଥାର ମଣିଷ ହୁଅନ୍ତୁ। ଜୀବନର ସତ୍ୟାସତ୍ୟ ଆଗ ଆପଣ ଜାଣନ୍ତୁ। ଆପଣଙ୍କ ପିଲା, ଆପଣଙ୍କ ପରିବାର ସ୍ୱଚଳିତ ଭଲ ହେଇଯିବ, ତା ପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ପ୍ରାୟତଃ ଲୋକ କ'ଣ କରନ୍ତି? ନିଜକୁ ଠିକ୍ ନ କରି ପରିବାରକୁ, ପିଲାକୁ, ସେମାନଙ୍କୁ ଠିକ୍ କରିବା ପାଇଁ ଚାହେଁ, ଯେଉଁଟା ସେମାନଙ୍କ ପାଇଁ ବହୁତ କଷ୍ଟସାଧ୍ୟ ହୁଏ।
ଆପଣ ଆଗେ ଅମୂଲ୍ୟ ବାର୍ତ୍ତାକୁ ଜାଣି ବୁଝି ଆନ୍ତରିକ ଦୁନିଆ ମଣିଷକୁ ଯଦି କେହି କୁହାଯାଏ ମନ ଉପରେ ଖର୍ଚ୍ଚ କର, ନିଜର ଆଧ୍ୟାତ୍ମବାଦ ଉପରେ କିଛି ଖର୍ଚ୍ଚ କର, ସମୟ ଦିଅ, ଜ୍ଞାନ ଦିଅ, ଟାଇମ୍ ନିଅ, ଶିଖ, ଦରକାର ପରେ କାଉନସିଲିଂ, ଲୋକ ପଛେଇଯାଏ। କାରଣ ସେ ସବୁ ଜିନିଷ ଜାଣିବାକୁ ଚାହେଁ। ସେ ଚାହେଁ ମୋ ପରିବାର ଜାଣୁ, ମୋ ଝିଅ ଜାଣୁ, ମୋ ପୁଅ ଜାଣୁ। ହୁଏନି। ବାପା ପ୍ରଥମେ ଜାଣିଥିଲେ, ଝିଅ କରିକି ଦେଖେଇଲେ। ତେଣୁ ଝିଅ ଜାଣିଛି ବାପା ଯଦି କିଛି କରୁଛନ୍ତି ଠିକ୍ ଜିନିଷ କରୁଥିବେ। ବାପା କହିଲେ, ମା, ପ୍ରଥମ ଅଣ୍ଡାଟି କ'ଣ ହେଲା? କହିଲା, ବାପା, ବହୁତ କଠୋର ଟାଣ, ପ୍ରଥମରେ ନରମ ଥିଲା। ଆଳୁ ମା କ'ଣ ହେଲା? ନା ବାପା, ପୁରା ନରମ। ଆଚ୍ଛା, ଯେଉଁ କଫି ପିଇଲ କ'ଣ ହେଲା? କହିଲା, ବାପା, ଶାନଦାର ହେଇଛି, ବଢ଼ିଆ ହେଇଛି, ପିଇକି ମୁଁ ଖୁସି ହେଇଗଲି। କହିଲା, ମା, ତିନି ଜଣ ଯାକ ମୁଁ ପାଣିରେ ପକେଇଥିଲି, ସମାନ ପାଣିରେ ତିନି ଜଣ ଯାକ ସମାନ ଅବସ୍ଥାରେ ଫୁଟେଇଥିଲି, ସମାନ ପାଣି ସମାନ ଅବସ୍ଥାରେ ସେମ୍ ତାପମାତ୍ରାରେ ଟେମ୍ପରେଚରରେ ସମାନ ଟେମ୍ପରେଚରରେ ଫୁଟେଇଥିଲି, କିନ୍ତୁ ଅଣ୍ଡା କ'ଣ ହେଲା? ଟାଣ ହେଇଗଲା, ନରମଟା ଟାଣ ହେଇଗଲା। ଆଳୁ ନରମ ଥିଲା, ଆଗ ଟାଣ ଥିଲା, ନରମ ହେଇଗଲା। କଫି କିଛି ବି ନଥିଲା, କିନ୍ତୁ ପିଇଲା ମାନେ ହସ ଦେଲା। ତେଣୁ ଏ ତିନିଟା ଭିତରୁ ତମେ କ'ଣ ହେବା ପାଇଁ ଚାହୁଁଛ? ଆପଣମାନେ କ'ଣ ହେବା ପାଇଁ ଚାହୁଁଛନ୍ତି? ଏଇଠୁ ଶିକ୍ଷା ଆରମ୍ଭ। ସଦାସର୍ବଦା ମନେ ରଖିବେ, କୌଣସି ଗୋଟେ ଭିଡ଼ିଓର ଅନ୍ତିମ ଶବ୍ଦ ଯାଏଁ ଶୁଣିବେ, କାରଣ ମୁଁ ପ୍ରଥମରୁ ଶିକ୍ଷା କହିବି, ମଝିରେ ଗଳ୍ପ କହିବି, ଶେଷରେ ମଧ୍ୟ ଅମୂଲ୍ୟ କରୋଡ଼ର କଥା କହିବି, କୋଟିକର କଥା କହିବି, ତାକୁ ଆଗ ଶୁଣିବେ। ଝିଅ ବୁଝିପାରିଲାନି। ଆପଣମାନେ ମଧ୍ୟ ଟିକେ ଅବୁଝା ରହୁଥିବେ। ବାପା କହିଲେ, ମାରେ, ସଂସାରରେ ଏମିତି ଅବସ୍ଥା ସମସ୍ତଙ୍କ ପାଇଁ ଆସେ, ଏ ସଂସାର ସମସ୍ତଙ୍କ ପାଇଁ ଏମିତି। ଜୀବନରେ ଯେତେବେଳେ ସମସ୍ୟା ଆସେ, ସେ ସମସ୍ତଙ୍କୁ ଜଳାଏ, ସମସ୍ତଙ୍କୁ ଗରମ ପାଣି ଭଳିଆ ଲାଗେ, ସମସ୍ତେ ତାତେ ଛଟପଟ ହୁଅନ୍ତି। ଏଇଟା ତମେ ବି ମୁଁ ବି। କିନ୍ତୁ ଫରକ ହେଉଛି କିଛି ଲୋକ ଅଣ୍ଡା ଭଳି ଟାଣ ହେଇଯାଆନ୍ତି, କଠୋର ହେଇଯାଆନ୍ତି। ଆଗରୁ ସୁନ୍ଦର ଥିଲେ, ସମସ୍ୟା ମଧ୍ୟରେ ପଡ଼ି କଠୋର ହେଇଗଲେ। କିଛି ଲୋକ ଆଗରୁ କଠୋର ଥିଲେ, ସମସ୍ୟାରେ ଭାଙ୍ଗିଗଲେ, ଆଳୁ ଭଳି ପଚପଚ ହେଇଗଲେ, ନରମ ହେଇଗଲେ। ଆଉ କିଛି ଲୋକ କଫି ଭଳିଆ ହେଇଯାଆନ୍ତି। ଅର୍ଥ ସମସ୍ୟା ମଧ୍ୟରେ ବସି ଏମିତି ହେଇଯାଆନ୍ତି ଯେ ତାଙ୍କର ଉପସ୍ଥିତିରେ ଅନ୍ୟର ମୁହଁରେ ହସ ଖେଳାଏ। କଫି କ'ଣ କଷ୍ଟ ହେଲାନି? କଫି ମଧ୍ୟ ଫୁଟିଲା ପାଣିରେ, କିନ୍ତୁ ତାକୁ ଯେତେବେଳେ ପିଉଛନ୍ତି ଆମ ମୁହଁରେ ହସ ଖେଳୁଛି। ତମେ ଏ ତିନିଟା ଭିତରୁ କ'ଣ ହେବା ପାଇଁ ଚାହୁଁଛ? ସମସ୍ୟା ଭିତରେ ଆଳୁ ହେଇ ଧ୍ୱଂସ ହେଇଯିବା ପାଇଁ ଚାହୁଁଛ? ସମସ୍ୟା ଭିତରେ ଅଣ୍ଡା ଭଳି ହେଇ କଠୋର ହେଇଯିବା ପାଇଁ ଚାହୁଁଛ? ନା ସମସ୍ୟା ଭିତରେ ଦୁଃଖ ମଧ୍ୟରେ କଫି ହେବା ପାଇଁ ଚାହୁଁଛ, ପାନୀୟ ହେବା ପାଇଁ ଚାହୁଁଛ? ଝିଅ ସାଙ୍ଗେ ସାଙ୍ଗେ ହସିଦେଲା, କହିଲା, ବାପା, ମୁଁ କଫି ହେବି। କହିଲା, ମା, ସରିଗଲା, ଶେଷ, ତମ ପ୍ରଶ୍ନର ଉତ୍ତର ମିଳିଗଲା। କାରଣ ଜୀବନରେ ପ୍ରତ୍ୟେକ ମଣିଷ ପାଇଁ କିଛି ନା କିଛି ଅସୁବିଧା ରହିଛି। ଯେତେ ସମସ୍ୟା ସେତେ ମଜବୁତି, ଯେତେ ସଂଘର୍ଷ ସେତେ ସଫଳତା, ଯେତେ ତୟାରୀ ସେତେ ମଜବୁତି। ଯେତେ ତୟାରୀ ଆପଣ ଯେତେ ଜୀବନକୁ ପ୍ରିପାରେସନ୍ କରିଛନ୍ତି, ସେତେ ଶାନଦାର ଜୀବନ ଆପଣ ଦେଖିବେ। ତେଣୁ ଏସବୁ ଜିନିଷ ସମ୍ଭବ ହେବ ଯେତେବେଳେ ଆପଣ କଠୋର ଗରମ ପାଣି ମଧ୍ୟରେ ପ୍ରବେଶ କରିବେ। ଆପଣ ବି କରିଛନ୍ତି, ମୁଁ ବି କରିଛି। ତେଣୁ ଆମେ କ'ଣ ନିଜକୁ ପରିବର୍ତ୍ତନ କରୁଛନ୍ତି, ଏ ହେଉଛି ଆମର ସର୍ବଶ୍ରେଷ୍ଠ ଚୟନ, ଚଏସ୍। ଆମେ କହିବା ସମସ୍ୟା ହେଇଗଲା, କଠୋର ହେଇଗଲି, ପୁରା ଖରାପ ହେଇଗଲା, କିଏ ଦସ୍ୟୁ ହେଇଗଲା, ଚୋର ହେଇଗଲା, ମୋ ସହିତ ଏଇଆ ଏଇଆ ହେଇଥିଲା, ଚୋର ହେଇଗଲା, କଠୋର ହେଇଗଲା, କ'ଣ କଲା ସେ? ଅଣ୍ଡା ହେଇଗଲା। କିଛି ଲୋକ ସମସ୍ୟା ଭିତରେ ଭାଙ୍ଗି ଚୁରମାର ହେଇଯାଆନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ପ୍ରତ୍ୟେକ 2 ଦିନ 3 ଦିନ ପ୍ରତ୍ୟେକ ଦିନ ସର୍ଟସ୍ ହଉ, ଆପଣ ଭିଡ଼ିଓ ହଉ, ଗତ 7-8 ବର୍ଷ ହେଲା, ଦୀର୍ଘ 15 ବର୍ଷ ହେଲା ଏଇ କାମ କରୁଛି, ଜୀବନ ସାରା କରିବି। ସଦା ସର୍ବଦା ଆପଣଙ୍କୁ ଆଳୁ ନ ହେଇଯାଆନ୍ତୁ, ସେଥିପାଇଁ ମୁଁ ପ୍ରୟାସ କରୁଛି। ଆଳୁ ହେଇଯିବା ବହୁତ ସହଜ। ଆଳୁ ହେଇଗଲେ କ'ଣ ଦଳି ଚକଟି ହେଇଗଲେ। ତୃତୀୟଟି, ସେଇ ସମସ୍ୟା ମଧ୍ୟରେ କିଛି ଲୋକ କଫି ହେଇଯାଆନ୍ତି, ତାକୁ ପିଇବା ମାତ୍ରେ ଲୋକ ମୁହଁରେ ହସ। ଆମେ କ'ଣ ଚଏସ୍ କରିବା? ଯୁବାବସ୍ଥାରେ କିଛି ସମସ୍ୟା ଆସିଥିଲା, ଯେଉଁଥିପାଇଁ ମୁଁ ଆଧ୍ୟାତ୍ମିକତାରେ ପ୍ରବେଶ କରିଥିଲି। ଆଜି ଚରମ ସୀମାରେ, ଆଧ୍ୟାତ୍ମର ଚରମ ସୀମାରେ ଲକ୍ଷ ଲକ୍ଷ ଲୋକ ଜାଣୁଛନ୍ତି। ସେସନ୍ସ ହଉ, ୟୁଟ୍ୟୁବ୍ ହଉ, ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ, କୌଣସି ଲୋକାଲ ଜାଗାରେ ସେସନ୍ସ ହଉ, ସେସବୁ ଜିନିଷ ସ୍କୁଲ, କଲେଜ, ଲୋକାଲ ଜାଗାରେ ସେସନ୍ କରାହେଉଛି, ଏସବୁ ଜିନିଷ କରାହେଉଛି। କେଉଁଥିପାଇଁ? ଲୋକ ପ୍ରକୃତ ଦୁଃଖ କ'ଣ ବୋଲି ବୁଝନ୍ତୁ। ଦୁଃଖ ବୋଲି କିଛି ବି ନାହିଁ। ମନ କ'ଣ ବୋଲି ବୁଝନ୍ତୁ, ସମସ୍ୟା କ'ଣ ବୋଲି ବୁଝନ୍ତୁ। ଯଦି ସେ ସମସ୍ୟା ନ ଆସିଥାନ୍ତା, ଯଦି ତା ଦେହରେ ଆଳୁ ହେଇଯାଇଥାନ୍ତେ, ତାହେଲେ କ'ଣ ହେଇଥାନ୍ତା? ଛୋଟବେଳେ କିଛି ସମସ୍ୟା ଥିଲା, ଆର୍ଥିକ ସମସ୍ୟା ଥିଲା, ବଡ଼ ହେଲା ମାନେ କେମିତି ଲୋକମାନେ ଅର୍ଥ ରୋଜଗାର କରିବେ ସେସବୁ ଜିନିଷ ଶିଖେଇଲି। କେମିତି ଲୋକ ଆଧ୍ୟାତ୍ମ ଜାଣିବେ ତାକୁ ଶିଖେଇଲି। କେମିତି ଲୋକ ସ୍ୱାସ୍ଥ୍ୟ ବିଷୟରେ ଜାଣିବେ ତାକୁ ଶିଖାଗଲା। କୋଉଥିପାଇଁ ଜୀବନରେ କେବେ ନା କେବେ ସମସ୍ୟା ଥିଲା ନା, ସେ ସମସ୍ୟାର ଅଣ୍ଡା ହେବା ପାଇଁ ଦିଆହେଲା ନା ସମସ୍ୟାର ଆଳୁ ହେବା ପାଇଁ ଦିଆହେଲା। ଅର୍ଥ ଜୀବନରେ ପ୍ରତ୍ୟେକ ମଣିଷ ପାଇଁ, ଆପଣଙ୍କ ପାଇଁ, ମୋ ପାଇଁ, ସଂସାର ସମସ୍ତ ପାଇଁ ଗରମ ପାଣି ଅଛି। ଆମକୁ କ'ଣ ହେବାକୁ ପଡ଼ିବ, ଇଏ ହେଉଛି ଆମ ନିଷ୍ପତ୍ତି। ଅଣ୍ଡା ହେଇଯିବା, କଠୋର ହୋଇ ସଂସାରରେ ଅପକର୍ମ କରିବା, ଆଳୁ ହୋଇ ସଂସାରରେ ଧୋଇଯିବା, ନା ତାରି ମଧ୍ୟରେ ସୁନ୍ଦର ପାନୀୟ ହୋଇ ଲୋକଙ୍କ ମୋର ହସ ଖେଳେଇବା। ଯେଉଁଦିନ ନିଷ୍ପତ୍ତି ଆପଣ ନେଇଗଲେ, ଆପଣ ଜୀବନ ସେଦିନଠୁ ପରିବର୍ତ୍ତନ। ଆଉ ଏ ନିଷ୍ପତ୍ତି କେଉଁଠି ହେଉଛି? ଭିତର ଦୁନିଆରେ। କାହା ଦ୍ୱାରା? ଜ୍ଞାନ, ଅମୂଲ୍ୟ ବାର୍ତ୍ତା। ଏ ବାର୍ତ୍ତା ମାଧ୍ୟମରେ ନିଜକୁ ପରିବର୍ତ୍ତନ କର। ଜ୍ଞାନ, ଧ୍ୟାନ ସେଥିପାଇଁ କହେ। ଏ ଦୁଇଟି ହେଉଛି ଆପଣ ଜୀବନର ଶ୍ରେଷ୍ଠ ଜିନିଷ। ଅଣ୍ଡା ହେଇଯିବା ସହଜ, ଆଳୁ ହେଇଯିବା ସହଜ, କଫି ହେବା ଟିକେ କଷ୍ଟ। ପ୍ରୟାସ କରନ୍ତୁ, ସୁନିଶ୍ଚିତ ହେଇଯିବେ। ଜୀବନରେ ଯେତେବେଳେ ବି ଦୁଃଖୀ ଅଛନ୍ତି, ଯେତେବେଳେ ବି କଷ୍ଟ ଅଛନ୍ତି, ଯେତେବେଳେ ଯନ୍ତ୍ରଣାରେ ଅଛି, ପ୍ରଥମ ଭାବନ୍ତୁ ମୁଁ ଏଠି କଫି ହେବି। ଅର୍ଥ ମୋ ଜୀବନ, ପରର ଜୀବନ, ସମସ୍ତଙ୍କ ମୁହଁରେ ହସ ଖେଳିବି। ଏଇ ହେଉଛି ମୋ ଜୀବନ। ଗୋଟିଏ ମାତ୍ର ଥର ଜୀବନ ମିଳିଛି। ଆପଣ ଆରଥର କୋଉଠି ଥିବେ, ମୁଁ ଆରଥର କୋଉଠି ଥିବି, କେହି ଜାଣେନି। ଏ ଜୀବନର ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ଘଟଣା ଯେମିତି ମୋ ପାଇଁ ସିଡ଼ି ହୁଏ, ମୁଁ ଯେମିତି ତାକୁ ଅନୁଭବ କରେ, ଅନ୍ୟକୁ ଅନୁଭବ କରାଏ, ମୁଁ ବି ବଢ଼େ, ମୋର ଆଧ୍ୟାତ୍ମିକ ଅବସ୍ଥା, ଚେତନାର ଅବସ୍ଥା, ପୂର୍ଣ୍ଣ ଜୀବନ ବଢ଼ୁ, ଲୋକଙ୍କର ବି ପୂର୍ଣ୍ଣ ଜୀବନ ଖେଳଉ, ତାଙ୍କ ଜୀବନରେ ବି ହସ ଖେଳଉ। ତେଣୁ ଇଏ ହେଉଛି କଫିର ଗୁଣ। ତେଣୁ ଆଶା କରୁଛି ଆପଣମାନେ ସମସ୍ତେ ଯେତେବେଳେ ବି ଦୁଃଖିତ ଅଛନ୍ତି, ଯେତେବେଳେ କଷ୍ଟରେ ଅଛନ୍ତି, ସେତେବେଳେ ଭାବିବେ ଏ ଗରମ ପାଣି ମଧ୍ୟରେ ମୁଁ କଫି ହେଉଛି। କେତେବେଳେ ନିଜକୁ ଆଳୁ କରିବେନି କି ଅଣ୍ଡା କରିବେନି। ଯଦି ଏ ଭିଡ଼ିଓ ଭଲ ଲାଗିଲା, ସୁନିଶ୍ଚିତ ହିସାବରେ ଅନ୍ୟର ମୁହଁରେ ହସ ବାଣ୍ଟିବା ପାଇଁ ସେୟାର କରିବେ, ଲାଇକ୍ କରିବେ। ପ୍ରଥମ ଥର ଯଦି ମୋତେ ଶୁଣୁଛନ୍ତି, ମୋ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁନର୍ବାର 2 ଦିନ ପରେ ଆପଣମାନଙ୍କ ସହିତ ଦେଖା ହେବ କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ, ଖୁସିରେ ରୁହନ୍ତୁ।